ଖାଦ୍ୟ ଖାଇବା ପାଇଁ କୌଣସି କ୍ଷେତ୍ରରେ ବି ଶାସ୍ତ୍ର ମନା କରିନାହିଁ କି କୌଣସି କ୍ଷେତ୍ରରେ ବି ମନା ହେଇପାରିବ ନାହିଁ। ଖାଦ୍ୟ ଆପଣମାନେ ଖାଇପାରିବେ, କିନ୍ତୁ ଏତିକି କଥା ଶାସ୍ତ୍ରର ଗୋଟେ ନିୟମ ଅଛି। ଆପଣ ଯେମିତି କହିଲେ ତୁଳସୀ ପତ୍ର ପକାଇ ଦେଇକି ଖାଦ୍ୟ ଖାଇଦେବା, ଏ ତୁଳସୀ ପତ୍ରଟା ହେଉଛି ଆମ ଯେଉଁଟାକି ହିନ୍ଦୁ ବା ସନାତନ ଧର୍ମରେ ଇଏ ହେଉଛି ଗୋଟେ ଉଚ୍ଚ ଜିନିଷ। ତେଣୁକରି ଯେଉଁଥିରେ ଆମେ ତୁଳସୀ ମାତା ବୋଲି ସମ୍ମାନ ଦେଇଥାଉ, ତେଣୁ ତୁଳସୀ ଅତ୍ୟନ୍ତ ପବିତ୍ର। ତେଣୁ ମନ ଭିତରେ ଗୋଟେ ଶଙ୍କା ଥାଏ ଯେ ଯେତେ ଖାଦ୍ୟରେ ପାପ ଥିଲେ ବି ତୁଳସୀ ପକାଇଦେଲେ ଆଉ ଯେଉଁଟାକି ଖାଦ୍ୟଟା ନିଶ୍ଚିତ ଭାବରେ ସତେଜ ହେଇଯାଏ। କାରଣ ତୁଳସୀଙ୍କର ପାୱାରରେ ମଧ୍ୟ ଥାଏ ଆପଣଙ୍କର ଯେଉଁଟାକି ନକାରାତ୍ମକ ଶକ୍ତିକୁ କାଟିବା ପାଇଁ ଗୋଟେ ଉର୍ଜା ଥାଏ। ଆଉ ତେଣୁକରି ତୁଳସୀଟା ପକାଇଦେଲେ ଯାହା ବି ଜୀବାଣୁ ଫିବାଣୁ ଯାହା ବି ଥିବେ, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ, ସେସବୁ ମଧ୍ୟ ଦୂର ହେଇଯାଆନ୍ତି। ଏଇଟା ଗୋଟେ ନଜିର ରହିଛି, ଆମ ଜେଜେବାପା ଗୋସେଇବାପା ଅମଳରୁ ଆମେ ଏସବୁ ଜିନିଷଟା ଜାଣିଛେ। କିନ୍ତୁ ପ୍ରକୃତ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ନିକଟ ଅତୀତରେ ଦୀପାବଳି ଅମାବାସ୍ୟାରେ ଯାଇଥିଲା ସୂର୍ଯ୍ୟପରାଗ, ଆଉ କିଛି ଯେଉଁଟାକି ଯୁକ୍ତିତର୍କ ମଧ୍ୟ ହେଇଥିଲା ଏ ଖାଦ୍ୟକୁ ନେଇକି। ଆକ୍ଚୁଆଲି ସୂର୍ଯ୍ୟ ଯଦି ସକଳ ଶକ୍ତିଙ୍କର ଆଧାର, ସୂର୍ଯ୍ୟଙ୍କର ଯେଉଁଟାକି ଖାଦ୍ୟ ଖାଇଲା ପରେ ଆପଣ ଦେଖନ୍ତୁ ଦିନକେ 3-4 ଥର ଆପଣଙ୍କୁ ଭୋକ ଲାଗୁଛି, ଆପଣ ଖାଉଛନ୍ତି ପୁଣି ଭୋକ ଲାଗୁଛି, ଆପଣ ପୁଣି ଖାଉଛନ୍ତି ପୁଣି ଭୋକ ଲାଗୁଛି। ବଟ୍ ରାତିରେ ଥରେ ଖାଇଦେଲେ ଆପଣଙ୍କୁ ବଦହଜମ, ଗ୍ୟାସ୍ ଏମିତି ଅନେକ କଥା ହେଉଛି। କାହିଁକିନା ଚନ୍ଦ୍ର ହେଉଛନ୍ତି ଥଣ୍ଡାକାରକ କ୍ଷେତ୍ରର ଅଧିପତି, ସୂର୍ଯ୍ୟ ହେଉଛନ୍ତି ଗରମ କ୍ଷେତ୍ରର ଅଧିପତି। ଜଣେ ଦିବା ଆଲୋକର ଅଧିପତି, ଜଣେ ରାତ୍ର ଆଲୋକର ଅଧିପତି। ତେଣୁକରି ରାତ୍ରରେ ଚନ୍ଦ୍ରଙ୍କ ସମୟରେ ଚନ୍ଦ୍ର ହେଉଛନ୍ତି ସୂକ୍ଷ୍ମ ଜୀବ। ତେଣୁକରି ଚନ୍ଦ୍ର ସୂକ୍ଷ୍ମ ପଦାର୍ଥକୁ ଖାଇବା ପାଇଁ ଯେଉଁଟା ଇଚ୍ଛା କରନ୍ତି, ତେଣୁକରି ହାର୍ଡ଼ ଖାଦ୍ୟକୁ ମନା କରାଯାଏ। ତେଣୁକରି କାରଣ ରାତ୍ରଟା ଶୟନ ପାଇଁ ହିଁ ପ୍ରସ୍ତୁତ ହେଇଥାଏ ଏବଂ ଚନ୍ଦ୍ର ସବୁବେଳେ ସୂକ୍ଷ୍ମ ଜିନିଷରେ ଶୟନ କରିବା ପାଇଁ ଇଚ୍ଛା କରିଥାନ୍ତି। ଯଦି ଆପଣ ଖାଦ୍ୟ ଖାଇବେ ତାହେଲେ ସୂକ୍ଷ୍ମ ପଦାର୍ଥ ଖାଇପାରିବେ। ତେଣୁ ଖାଦ୍ୟ କେବେ ବାରଣୀୟ ନାହିଁ, କିନ୍ତୁ ଗରିଷ୍ଠ ଖାଦ୍ୟକୁ ଆପଣ ବର୍ଜନ କରିବେ, ଇଏ ହେଉଛି କଥା। ତାପରେ ସହଜେ ପୁଣି ଯଦି ଆଲୋକ ଆପଣ ଦେଖନ୍ତୁ ପାକତ୍ୟାଗ କାହିଁକି ହୁଏ, ପାକତ୍ୟାଗର ଗୋଟେ ନଜର ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର, ସୂର୍ଯ୍ୟଙ୍କର ରଶ୍ମିରୁ ଆପଣ ଅଗ୍ନି ତିଆରି କରି ସେଇ ଅଗ୍ନିରେ ଆପଣ ପାକ ପ୍ରସ୍ତୁତ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କ ଦେହରେ ଯେତେବେଳେ ରୋଗ ବ୍ୟାଧିଗ୍ରସ୍ତ ହେଇଛି ବା ଯେଉଁଟା ପରାଗ ଲାଗୁଛି, ତେଣୁକରି ତାଙ୍କ ଯେଉଁଟା ରଶ୍ମିକୁ ଆଣିକି ଆପଣ ପାକ ପ୍ରସ୍ତୁତ କଲେ ସେ ପାକରେ ନିଶ୍ଚିତ ଭାବରେ କିଛି ନା କିଛି କ୍ଷୟକ୍ଷତି ଥାଏ।
ଚନ୍ଦ୍ରଗ୍ରହଣ, ହଁ, ଚନ୍ଦ୍ରଗ୍ରହଣ ସରିବା ପରେ ଦେବନୀତି କେତେବେଳେ ହେବ ନିରଞ୍ଜନ ବାବୁ, ଆଉ ସରିଲା ପରେ କ'ଣ ଖାଇପାରିବେ?
ଦେଖନ୍ତୁ, ଏ ମଧ୍ୟ ଭଲ ପ୍ରଶ୍ନ, ଦର୍ଶକମାନେ ନିଶ୍ଚିତ ଜାଣିବେ। ଯେତେବେଳେ 6ଟା 19 ମିନିଟ୍ ପରେ, ଅର୍ଥାତ୍ 6ଟା 20 ମିନିଟ୍, ସନ୍ଧ୍ୟା 6ଟା 20 ମିନିଟ୍ ଠାରୁ ଆପଣ ସ୍ନାନ ଶୌଚ ହୋଇ ଆପଣ ଆପଣଙ୍କର ଘରକୁ ଗଙ୍ଗା ଜଳରେ ଆପଣ ପୋଛନ୍ତୁ ବା ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଆମର ଦେଖିଥିବେ ହିନ୍ଦୁ ଧର୍ମରେ ଅଛି, ଆମେ ଝୁଣା ଧୂପ ଗୁଗୁଳ ବିଭିନ୍ନ ପ୍ରକାର ଅଷ୍ଟାଙ୍ଗ ଧୂପ ଦଶାଙ୍ଗ ଧୂପ ଦେଇକି ଆମେ ଘରକୁ ପବିତ୍ର କରୁ ଏବଂ ପବିତ୍ର କରନ୍ତୁ। ଏବଂ ଆପଣ ସୂର୍ଯ୍ୟାସ୍ତ ପରେ ଯେତେବେଳେ ସନ୍ଧ୍ୟା ଆସୁଛି, ଯେହେତୁ ଆଜି ହେଉଛି ପୂର୍ଣ୍ଣିମା ଏବଂ ପୂର୍ଣ୍ଣଚନ୍ଦ୍ର ଆପଣ ଦେଖିବେ, ନିଶ୍ଚିତ ତ ଆପଣ ପୂର୍ଣ୍ଣଚନ୍ଦ୍ର ଦେଖିପାରିବେ। ଆପଣ ଆଜି ଆମିଷ ଖାଆନ୍ତୁ ନାହିଁ, ମତ୍ସ୍ୟ ମାଂସକୁ ନିଷେଧ କରାଯାଇଛି। ଅମାବାସ୍ୟା, ପୂର୍ଣ୍ଣିମା, ରବିବାର ଏଗୁଡ଼ିକ ଖାଇବା କଥା ନୁହେଁ। ଆଜି କାଲି ଆମେ ଖାଉଛେ, କିନ୍ତୁ ମତ୍ସ୍ୟ ମାଂସକୁ ତ୍ୟାଗ କରନ୍ତୁ। ଆପଣ ଯେଉଁ ଦେବନୀତିକୁ ଛାଡ଼ିଥିଲେ, କରିନଥିଲେ, ଦେବ କାର୍ଯ୍ୟ କରିପାରିବେ। ଏବଂ ଆପଣ ପିତା ମାତା ଗୁରୁଜନମାନଙ୍କୁ ନିଶ୍ଚିତ ମାତ୍ରାରେ ଆଜି ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଆଜିର ଦିନ ହେଉଛି ଏକ ପବିତ୍ର ଦିନ। ଆଜି ମନରେ ଯାହା ଭାବନା ନେବେ, ଆଜି ମନରେ ଯାହା ସଂକଳ୍ପ ନେବେ, ଆଜି ନିଶ୍ଚିତ ଆପଣଙ୍କର ପୂରଣ ହେବ। ଏବଂ ଆପଣ ନିଶ୍ଚିତ ଦିନଟି ଆଜି ଯଦି ଆପଣଙ୍କର ଭଲ ହେଇଗଲା, ନିଶ୍ଚିତ ଭଲ ହେବ। ଆପଣ ଜାଣିଥିବେ ଯେ ଚନ୍ଦ୍ର ଆଉ ସୂର୍ଯ୍ୟ ଏ ହେଉଛନ୍ତି ଆମକୁ ନିୟନ୍ତ୍ରଣ କରନ୍ତି ଆମର ପ୍ରତ୍ୟେକଟି କାର୍ଯ୍ୟ। କହନ୍ତି ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରଦୃଶ୍ୟତେ ସ ଏବଂ ଜ୍ୟୋତି ରୂପେଣ ଦୀପୟାମି ନିବେଦିତ। ଆପଣ ଆଜି ଗୋଟିଏ ଦୀପ ଜାଳନ୍ତୁ, ଘୃତ ଦୀପଟିଏ ଜାଳନ୍ତୁ, ଧୂପ ଦୀପ ଦେଇ ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରନ୍ତୁ, ଇଷ୍ଟଦେବଙ୍କର ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖି ଆପଣଙ୍କର ଦିନ ମଙ୍ଗଳମୟ ହେବ, ଆପଣ ସୁସ୍ଥ ନିରାମୟ ଜୀବନଯାପନ କରିବେ।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯୋଡ଼ି ହେଇଥିଲେ ଜ୍ୟୋତିର୍ବିଦ ନିରଞ୍ଜନ ବାବୁ ଓ ଜ୍ୟୋତିର୍ବିଦ ଅଶୋକ ବାବୁ। ଆପଣ ଦୁହିଁଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ଆସି ଆମ ଦର୍ଶକଙ୍କର ଯେଉଁ ମନରେ ଶଙ୍କା ଥିଲା ବା କ'ଣ କରିବେ କ'ଣ ନ କରିବେ, ରାଶିରେ କ'ଣ ପ୍ରଭାବ ପକାଇବ କ'ଣ ନ ପକାଇବ, ସେସବୁ ବିଷୟରେ ତାଙ୍କୁ ସମ୍ୟକ ସୂଚନା ଦେଉଥିଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।